ପୀଡ଼ିତାଙ୍କ ହାତ ଧରିଲେ ଅଭିଯୁକ୍ତ, ଜେଲରେ ବନ୍ଧା ହେଲେ ବେଦୀ। ଆଗ ବଦନାମ କଲେ, ଏବେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କଲେ। ବର ଥିଲେ, କନିଆ ଥିଲେ, ବାହାଘର ଗୀତର ତାଳେ ତାଳେ ବରଯାତ୍ରୀ ବି ବାହାରିଥିଲେ। ସେପଟେ ବେଦୀ ବନ୍ଧା ମଧ୍ୟ ହୋଇଥିଲା। ହେଲେ ଏହି ବାହାଘର କୌଣସି ମଣ୍ଡପ କି ମନ୍ଦିର ନୁହଁ, ଯାଇଥିଲା କୋଦଳା ଉପକାରାଗାରକୁ। ସବୁ ରୀତିନୀତି ହୋଇଥିଲା ଜେଲ୍ ଭିତରେ। ପୁଅକୁ ବାଟବରଣ କରିବା ପାଇଁ ବାହାରେ ଅପେକ୍ଷା କରିଥିଲେ କନ୍ୟା ପକ୍ଷ। ଶଙ୍ଖଧ୍ୱନି ସହିତ ହୁଳହୁଳି ଶବ୍ଦରେ ଜେଲ୍ ପରିସର କିଛି ସମୟ ପାଇଁ ବାହାଘର ଉତ୍ସବର ଭ୍ରମ ସୃଷ୍ଟି କରିଥିଲା। ଉଭୟ ପକ୍ଷ ଖୁସି ଥିଲେ, ଜେଲ୍ କର୍ତ୍ତୃପକ୍ଷ ବି ଖୁସି ଥିଲେ। ରବିବାର ଦିନ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାର ପରିସରରେ ଥିବା ବୀର ହନୁମାନଙ୍କ ମନ୍ଦିରରେ। ଯେଉଁ ଯୁବତୀଙ୍କ ପାଇଁ ଦିନେ ହାତରେ ହାତକଡ଼ି ପଡ଼ିଥିଲା, ଶେଷରେ ସେହି ହାତକୁ ସାତ ଜନ୍ମ ପାଇଁ ନିଜ ସାଥୀ କରିଥିଲେ ଯୁବକ। ଯେଉଁ ଯୁବତୀଙ୍କ ପାଇଁ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ସେଇ ଯୁବତୀ ହେଲେ ସାତ ଜନ୍ମର ସାଥୀ। ତେବେ ଆପଣ ଭାବୁଥିବେ, ଜେଲରେ ବାହାଘର କାହିଁକି? ସୂଚନା ଅନୁଯାୟୀ, ଗତ ନଭେମ୍ବର ମାସରେ ପୋଲସରା ଥାନା ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମର ଭାସ୍କର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା ପୋଲସରା ପାଟନା ସାହିର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲରେ ବିଚାରାଧୀନ କଏଦୀ ସାଜିଛନ୍ତି। ପରେ ଉଭୟ ପକ୍ଷର ସହମତି କ୍ରମେ କୋର୍ଟରେ ସତ୍ୟପାଠ ଦାଖଲ ହୋଇଥିଲା।
ମୋ ନାଁ ଭାସ୍କର ବେହେରା, ମୁଁ ସୂର୍ଯ୍ୟକାନ୍ତର ବାପା।
କ'ଣ କହିବେ?
ତେଣୁ ଆମେ ଦୁଇ ପରିବାର ରାଜି ରୁଜା ହେଇକିରି ବାହା କଲୁ। ଆଉ ମୁଁ ତ ଦୁଇ ପୁଅକୁ ବାହା କରିଥିଲି, ଆଉ ଏଇଟା ଶେଷ। ଏଇଟା ଘରେ ବାହା କରିଥାନ୍ତି, ଏମିତି ଗୋଟେ ମନମାଳିନ୍ୟରେ ସେଇଠି ବାହା କଲୁ। ବାହା କରିକିରି ସୂର୍ଯ୍ୟକୁ କିଣି ଆଣିଲେ, ପୁଅ ବୋହୂକୁ ଘରକୁ ଧରିକିରି ଆସିବି। ଆଉ ରାଜି ହେଇକିରି ବାହା କରିଛୁ। କାଜଲ।
କାଜଲ ପୁଣି କେବେ ଆସିବେ?
ପୁଅ ଆସିଲେ ମୁକୁଳିକିରି ବୋହୂ ଆସିବେ। ଆଉ କେସ୍ ଛିଡ଼େଇକିରି ପୁଅକୁ ଆଣିବି।
କେସ୍ ଛିଡ଼ିଲେ?
କୋର୍ଟଙ୍କ ଅନୁମତି ଏବଂ ଉଭୟ ପକ୍ଷର ସମ୍ପୂର୍ଣ୍ଣ ସହମତିରେ ଏହି ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୋଦଳା ଜେଲ୍ ସୁପରିଟେଣ୍ଡେଣ୍ଟ ତରଣୀ ସେନ ଦେହୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବାହାଘର ସମ୍ପନ୍ନ ହୋଇଥିବା ବେଳେ ଏମିତି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ପକ୍ଷର ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ ମିଶ୍ର, ଆଇନଜୀବୀ ନୀଳମଣି ପଣ୍ଡା, ସବ୍ ଜେଲର ବିରଞ୍ଚି ସାମଲଙ୍କ ସମେତ ଜେଲ୍ କର୍ମଚାରୀ ଉପସ୍ଥିତ ଥିଲେ। ବାହାଘର ପରେ ନବବିବାହିତ ଯୁବକ ଜଣଙ୍କ ଅପରାହ୍ନ 2ଟା 30 ମିନିଟ୍ ସମୟରେ ପୁଣି ଜେଲ୍ ଭିତରକୁ ଚାଲିଯାଇଥିଲେ।
ଦେଖନ୍ତୁ, ଗୋଟେ ସୂର୍ଯ୍ୟକାନ୍ତ ବେହେରା କହିକି ଗୋଟେ ପୋଲସରା ଗୋଛାବାଡ଼ିର ପୁଅଟା ଏବଂ ପୋଲସରାର ଜଣେ ଝିଅ ସାଙ୍ଗରେ ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ହେଇକି ସେମାନେ ଧର୍ଷଣ କେସ୍ ଦେଇଥିଲା ସେ ଝିଅ ଏବଂ ସେ ନଭେମ୍ବର 2024ରୁ କୋଦଳା ଜେଲରେ ଥିଲେ ଧର୍ଷଣ କେସ୍ରେ। କିନ୍ତୁ ଯେତେବେଳେ ଟ୍ରାଏଲ୍ ତାଙ୍କର ଚାଲିଲା, ଆମର ତ ସେଟା ସେସନ୍ସ କୋର୍ଟ କୋଦଳାକୁ ପଳାଇ ଆସିଥିଲା ଏବଂ ସେ ଟ୍ରାଏଲ୍ ସମୟରେ ଏମାନେ ବିବାହ ପାଇଁ ଆବେଦନ କଲେ ଦୁଇ କୂଳ ମିଶିକିରି ଏବଂ ପୁଅ ଝିଅ ବି ସୁସ୍ଥ ମସ୍ତିଷ୍କରେ ସେମାନେ ତାଙ୍କ ଘରେ ବସିକିନା ଡିସ୍କସନ୍ କଲେ ଯେ ଆମେ ପୁଅ ଝିଅ ସାଙ୍ଗରେ ବାହାଘର କରିବୁ। ତେଣୁ ସେମାନେ ସତ୍ୟପାଠ ଦେଲେ କୋର୍ଟରେ ସୁସ୍ଥ ମସ୍ତିଷ୍କରେ, ବିନା ପ୍ରେସରରେ। ଯାହା ଆମକୁ କୋର୍ଟ ଜଣେଇଲେ ଯେ ନାଇଁ, ସେମାନେ ଏମିତି ବିବାହ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ପ୍ରାବଧାନ ଅଛି? ତ ଆମେ କ'ଣ କଲୁ, ଆମର ଯିଏ immediate authority DG Prisons, Director of Prisons and Correctional Service Odisha ଭୁବନେଶ୍ୱରକୁ ଆମେ ତାଙ୍କୁ ଅନୁମତି ମାଗିଲୁ। ସେ କହିଲେ ଆଗରୁ ବି ଏମିତି ତ ହେଇଛି, ତେଣୁ ହେଇପାରିବ ନା, ଅନୁମତି ଦେଲେ। ଅନୁମତି ଦେବା ପରେ ଆମେ କ'ଣ କଲୁ, ଦୁଇ କୂଳର ଗୋଟେ ସୁଇଟେବୁଲ୍ ଡେଟ୍ ନେଲୁ, ଯେଉଁଟାକି 27/4/2025 ଦିନ ଏଠି ଠିକ୍ କଲୁ ଏବଂ ଆମର ଜେଲ୍ ପ୍ରାଙ୍ଗଣରେ ବା ଜେଲ୍ ଏରିଆ ଭିତରେ ଥିବା ଗେଟ୍ ସମ୍ମୁଖରେ ହନୁମାନ ମନ୍ଦିରରେ ତାଙ୍କର ବାହାଘର ହିନ୍ଦୁ ଧର୍ମ ଅନୁସାରେ ବଡ଼ ଆଗ୍ରହ ସହକାରେ ବଡ଼ ସମ୍ପନ୍ନ ହେଲା। ସେଥିରେ ତାଙ୍କର ଓକିଲ ବି ଥିଲେ ଏବଂ ତାଙ୍କର କିଛି ବନ୍ଧୁବାନ୍ଧବ ବି ଆସିଥିଲେ। ଆମେ ବନ୍ଦୀକୁ ଟିକେ ବାହାର କଲୁ କଷ୍ଟରେ, ସେ ବାହାର କିନା ବାହାଘର ହେଲା। ଉପସ୍ଥିତ ତ କେହି ଏମିତି ନର୍ମାଲ ନାହିଁ, ତାଙ୍କର ଜଣେ 10-12 ଜଣ ଆସିଥିଲେ, ଆମର ଜେଲ୍ ଷ୍ଟାଫ୍ ଏବଂ ଓକିଲ ଏମିତି ଥିଲେ। କଟକଣା କହିଲେ ଯାହା ଯେମିତି ନିୟମ, ମାନେ ସେ ଏସ୍କର୍ଟରେ ହିଁ ଗଲା, ଏସ୍କର୍ଟରେ ହିଁ ବାହାଘର ହେଲା। ତେଣୁ ସେମିତି କଟକଣା କହିଲେ ହେବ ନାହିଁ, ଯେହେତୁ ଜଣେ ବିବାହ ହେଲା, ତାପରେ ତ ତାକୁ ସାଙ୍ଗେ ସାଙ୍ଗେ ଛାଡ଼ି ବି ଦିଆଗଲାନି ନା, ସେ ତ ସାଙ୍ଗେ ସାଙ୍ଗେ ବେଲ୍ରେ ବି ପଳେଇନି ନା କି ବାହାଘର ହେଇଗଲା ବେଲ୍ରେ ଆମେ ପଳେଇବୁ, ଏମିତି ନୁହଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କୋର୍ଟ ବୋଧେ ହୃଦବୋଧ ନିଶ୍ଚୟ କରିବେ ଯେ ଦୁଇଟା ପୁରୁଷ ଝିଅ ମିଶିଗଲେ, ତେଣୁକିନା ହୁଏତ ଆଗକୁ ଜାମିନ ଦେଇପାରନ୍ତି, ତେଣୁ ସେ ଉଦ୍ଦେଶ୍ୟରେ ହେଇଥାଇପାରେ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।